ମୋ ଆଗରେ ଗୋଟେ ଲକ୍ଷ୍ୟ, ଜଣଙ୍କର ପେଟ। ତ ସେ ପେଟଟା କେମିତି ପୁରୁ, ମୁଁ ସେଇଟା ଦେଖେ। ମୋ ସ୍କିନ୍ କି ମୋ ଦେହ ଅପେକ୍ଷା ଗୋଟେ ଜୀବର ଯଦି ପ୍ରାଣଟା ବଞ୍ଚି ଯାଉଛି କି ସେ ଖାଇବାକୁ ପାଇଲା, ସେ ତୃପ୍ତିଟା ଯେଉଁଟା ମିଳୁଛି କି ସେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମିଳୁଛି, ମୋତେ ବୋଧେ ପଇସାରେ ମିଳିପାରିବନି। ମୁଁ ଯଦି ତାଙ୍କୁ ସ୍ନେହ ଦେଇଥିବି, ସେ ବି ମୋତେ ସ୍ନେହ ଦିଅନ୍ତି। ତ ତାଠୁ ବଡ଼ ମୁଁ ଭାବେ ତା ଦେହରେ କିଛି ଲାଙ୍ଗୁଏଜରେ ବ୍ୟାରିୟର ନଥାଏ। କାହିଁକି ନା ମୋ ମା ଆଗରୁ କରୁଥିଲେ, ମୁଁ ତାଙ୍କୁ ହେଲ୍ପ କରୁଥିଲି, ସେଇଠୁ ମୁଁ ମୋଟିଭେଟ୍ ହେଇଛି। ଆପଣ ଯଦି କାହାକୁ ସ୍ନେହ କରୁଛନ୍ତି ନା, ସେ ସାପ ହଉ, ବେଙ୍ଗ ହଉ, ଯାହା ଯେଉଁ ଯେତେ ବି ଡେଞ୍ଜରସ୍ ହଉ, ତ ସେମାନେ ତା'ର ଭାଷାଟା ବୁଝିପାରିବେ। ତ ମୁଁ ଭାବେ କି ଯଦି ୟାଙ୍କ ପାଇଁ କିଛି କରିପାରିବା, ସେଟା ମାନେ ସେ ଯେଉଁ ଖୁସିଟା I think ମୁଁ ଏକ୍ସପ୍ରେସ୍ କରିପାରିବିନି କି ମୋ ବ୍ୟାଙ୍କରେ ରହିବନି, କିନ୍ତୁ ମୋ ଉପରବାଲା ବ୍ୟାଙ୍କରେ ନିଶ୍ଚିତ ସେଇଟା ଥିବ। ଜୀବଜନ୍ତୁଙ୍କ ପାଇଁ, ଆମେ ମଣିଷ ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ଜୀବଜନ୍ତୁ ପାଇଁ କିଏ ନାହାନ୍ତି। ମୁଁ ଚେଷ୍ଟା କରେ କି ମୁଁ ଲୋକଙ୍କୁ ଆୱେର୍ କରେ କି ଖାଇବାକୁ ଦିଅନ୍ତୁ। ମୋତେ ଦେଖିକି କିଛି ଯଦି କିଛି ଲୋକ ବି ମୋଟିଭେଟ୍ ହେଇଯାନ୍ତି। ଆଉ ମୁଁ ଚାହୁଁଛି ପୁରା ଆମ ଏମିତି ଓଡ଼ିଶା ଆମର ହେଇଯାଆନ୍ତା କି ଯେଉଁଠି ଗୋଟେ ବି କୁକୁର, ଗାଈ, ଷଣ୍ଢ, ଯେତିକି ବି ଆମର ଜୀବଜନ୍ତୁ ଅଛନ୍ତି, କେଉଁଠି ବି ନ ମରନ୍ତୁ, ନ ଖାଇକି କି ନ ଟ୍ରିଟମେଣ୍ଟ ହେଇକି। ତ ଲୋକମାନେ ମୋତେ କଲ୍ କରନ୍ତି, ମୁଁ କୋଅର୍ଡ଼ିନେଟ୍ କରିବାକୁ ଚେଷ୍ଟା କରେ। ଯଦି ମୋ ଦ୍ୱାରା ଗୋଟେ ପ୍ରାଣୀଟା ଜୀବନ ପାଇଲା, ମୋତେ ବହୁତ ଖୁସି ଲାଗେ।
ସେ 700 କୁକୁରଙ୍କ ମା, ନାଁ ତାଙ୍କର ମିଳନ ରଥ। ଆଉ ଭୁବନେଶ୍ୱରରେ ଯେଉଁଠି କୁକୁର ଦେଖିବେ, ତାଙ୍କ ପାଖରେ ପହଞ୍ଚି ଯାଆନ୍ତି, ଛୁଆ ପରି ଟ୍ରିଟମେଣ୍ଟ କରନ୍ତି ଆଉ ତାଙ୍କର ସେବା ଶୁଶ୍ରୂଷା କରିବାରେ ତାଙ୍କୁ ସେ ଆନନ୍ଦ ମିଳେ ବୋଲି ସେ କୁହନ୍ତି। ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, MBA ପଢ଼ିଛନ୍ତି, ତାହା ବି ରାଜ୍ୟ ବାହାରୁ। ଦୁବାଇ ପରି ସହରରେ ଚାକିରି କରିବା ପାଇଁ ସୁଯୋଗ ଥିଲା, ଚାକିରିକୁ ହାତଛଡ଼ା କରିଥିଲେ। ବାପା ଏୟାରଫୋର୍ସରେ ଥିଲେ ଆଉ ସବୁବେଳେ ଚେଷ୍ଟା କରୁଥିଲେ ଯେ ଝିଅ ଯେହେତୁ MBA କରିଛି, ବିଦେଶରେ ଚାକିରି କରିବ। କିନ୍ତୁ 700 କୁକୁରଙ୍କ ମା ବୋଲି ଏବେ ସେ ବେଶ ପରିଚିତ ଭୁବନେଶ୍ୱରରେ। ଆମ ସହିତ ଅଛନ୍ତି ମିଳନ ରଥ, ଆଲୋଚନା କରିବା। ମ୍ୟାଡ଼ାମ୍, ଏଇ ଯେଉଁ ଟ୍ୟାଗଲାଇନ୍ଟି ଲାଗୁଛି, 700 କୁକୁରଙ୍କ ମା, ଶୁଣିଲା ବେଳକୁ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗେ, କାହିଁକି ନା ଦେଖନ୍ତୁ, ମଣିଷ ଆମେ ଯେଉଁ ମଣିଷ, ଆମେ କିଛି କହିପାରିବା, କିନ୍ତୁ ଜୀବଜନ୍ତୁ କହିପାରିବେନି। ତ ମୁଁ ସବୁବେଳେ ଚେଷ୍ଟା କରେ କି ଆମର ଯେମିତି ଆମର ମଣିଷକୁ କିଛି ରୋଗ ହେଲେ କି କ'ଣ ହେଲେ ହସ୍ପିଟାଲ ଅଛି, ସେମିତି ଆମର କେଉଁ ଜୀବଜନ୍ତୁ ବି ରାସ୍ତାରେ ନ ପଡ଼ନ୍ତୁ, ନା କି ରାସ୍ତାରେ ପଡ଼ିକି ନ ମରନ୍ତୁ, ତାଙ୍କୁ ଖାଇବାକୁ ମିଳୁ। ଆଉ ଟିକେ ମୁଁ ଲୋକଙ୍କ ସାଙ୍ଗେ ଆୱେର୍ କରିବା ପାଇଁ ଚାହେଁ କି ଲୋକମାନେ ଖାଇବାକୁ ଦିଅନ୍ତୁ। ଆଉ ଚେଷ୍ଟା କରେ କି ମୁଁ ଲୋକଙ୍କୁ ଆୱେର୍ କରେ କି ଖାଇବାକୁ ଦିଅନ୍ତୁ। ମୋତେ ଦେଖିକି କିଛି ଯଦି କିଛି ଲୋକ ବି ମୋଟିଭେଟ୍ ହେଇଯାନ୍ତି। ଆଉ ମୁଁ ଚାହୁଁଛି ପୁରା ଆମ ଏମିତି ଓଡ଼ିଶା ଆମର ହେଇଯାଆନ୍ତା କି ଯେଉଁଠି ଗୋଟେ ବି କୁକୁର, ଗାଈ, ଷଣ୍ଢ, ଯେତିକି ବି ଆମର ଜୀବଜନ୍ତୁ ଅଛନ୍ତି, କେଉଁଠି ବି ନ ମରନ୍ତୁ, ନ ଖାଇକି କି ନ ଟ୍ରିଟମେଣ୍ଟ ହେଇକି।
MBA ଯେହେତୁ କରିଥିଲେ, ବାପା ଏୟାରଫୋର୍ସରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଚାକିରି କରିଥିଲେ, କେଉଁଠି ନା କେଉଁଠି ବାପା ମା ସ୍ୱପ୍ନ ଦେଖୁଥିବେ ଝିଅ ମୋର ଚାକିରିଟିଏ କରିବ। କେବେ ଆପଣ ସେ ଦିଗରେ ସ୍ୱପ୍ନରେ ସ୍ୱପ୍ନ ମିଶିଛି ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ସବୁ ବାପା ମାଆଙ୍କର ଇଚ୍ଛା କି ଆମ ଝିଅଟା ଗୋଟେ ଭଲ ଚାକିରି କରନ୍ତୁ ଆଉ ଭଲ ଏଷ୍ଟାବ୍ଲିଶ୍ ହୁଅନ୍ତୁ। ତ ମୋର ବି ଇଚ୍ଛା ଥିଲା, ମୁଁ ବି ଜବ୍ କରିଥିଲି, ବହୁତ ଜବ୍ ବି କରିଛି। କିନ୍ତୁ ଯେହେତୁ କି ମୋ ମା ଆଗରୁ ଖାଇବାକୁ ଦିଅନ୍ତି, ମୁଁ ତାଙ୍କ ସାଙ୍ଗରେ ଜବ୍ ବି କରେ, ଖାଇବାକୁ ବି ଦିଏ। କିନ୍ତୁ ଯେହେତୁ କି ମା ବି କରିପାରୁନାହାନ୍ତି, ଏଜ୍ ହେଇଯାଇଛନ୍ତି, ଓଲ୍ଡ ହେଇଯାଇଛନ୍ତି, ତାପରେ ମୁଁ ଧୀରେ ଧୀରେ ମୋ ପରିସ୍ଥିତି ବି ଦେଖିଲି କି ଜୀବଜନ୍ତୁଙ୍କ ପାଇଁ, ଆମେ ମଣିଷ ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ଜୀବଜନ୍ତୁ ପାଇଁ କିଏ ନାହାନ୍ତି। ତ ଜଣକୁ ମୁଁ ଇଗ୍ନୋର କରିବି, ଜଣକୁ କରିବି, ସେଇଟା ମୋ ଦ୍ୱାରା ହେଇପାରିଲାନି। ମୁଁ ଭାବେ କି ଆମ ଓଡ଼ିଶାରେ ଯେତିକି ଆମର ଜୀବଜନ୍ତୁ ଅଛନ୍ତି ବଞ୍ଚନ୍ତୁ, କେମିତି ଭଲରେ ରୁହନ୍ତୁ, ସେଇଥିପାଇଁ ଚେଷ୍ଟା ଚାଲିଛି। ବୋଧେ ହେଇପାରେ, ସକ୍ସେସଫୁଲ୍ ହେଇପାରେ।
MBA ଯିଏ କରିଥାନ୍ତି, ମୁଖ୍ୟତଃ ଯଦି କେଉଁ କମ୍ପାନୀରେ ହଉ ବି କାହିଁକି ନା ଚାକିରିଟିଏ କଲେ 50ରୁ 60 ହଜାର ଟଙ୍କା ଦରମା ମିଳେ। ମାସ ଶେଷରେ ଯେତେବେଳେ ଦରମା ଆସେ ଆକାଉଣ୍ଟକୁ, ଟିକେ ଖୁସି ଲାଗେ। ଆପଣ ଆକାଉଣ୍ଟକୁ କିନ୍ତୁ ସେଇ ଦରମାଟା କ୍ରେଡ଼ିଟ୍ ହେଉନି, ମେସେଜଟି ଆସୁନି, ସେଇ କ୍ରେଡ଼ିଟ୍ ଦରମା କ୍ରେଡ଼ିଟ୍ର ମେସେଜଟି ଆସୁନି। କେତେବେଳେ ଭାବନ୍ତି ନାହିଁ ମାସ ଶେଷରେ ଦରମାଟି ଆସନ୍ତା, ରାତିରେ ଆପଣ ମଧ୍ୟ ସାଙ୍ଗସାଥିଙ୍କ ଯାଇ ମସ୍ତି ମଜଲିସ୍ କରନ୍ତେ, ସେମିତି କିଛି?
ନାଇଁ, ସମସ୍ତେ, ମୁଁ ବି ମଣିଷ, ମୋର ବି ଇଚ୍ଛା ହୁଏ ନ୍ୟାଚୁରାଲି। କିନ୍ତୁ ଯେତେବେଳେ ମୁଁ ୟାଙ୍କ ପରିସ୍ଥିତି ଦେଖିଲି, ୟାଙ୍କ ମିଜରେବଲ୍ କଣ୍ଡିସନ୍ ଦେଖିଲି କି ସେମାନେ ମା ଆଗରେ ଛୁଆ ତଡ଼ପିକି ମରୁଛି ଆଉ ଛୁଆ ଆଗରେ ମା ମରିଯାଉଛନ୍ତି, କୁକୁରଙ୍କର ପୁରା ସ୍କେଲିଟନ୍ ଦେଖାଯାଉଛି, ଖାଇବାକୁ ମିଳେନି, ତ ବହୁତ ତ ଟ୍ୟାକେଲ୍ କରି ହେଲାନି। ସେଟା ମୋ ବ୍ୟାଡ଼୍ ଲକ୍ କି। ତ ମୁଁ ଭାବେ କି ଯଦି ୟାଙ୍କ ପାଇଁ କିଛି କରିପାରିବା, ସେଟା ମାନେ ସେ ଯେଉଁ ଖୁସିଟା I think ମୁଁ ଏକ୍ସପ୍ରେସ୍ କରିପାରିବିନି କି ମୋ ବ୍ୟାଙ୍କରେ ରହିବନି, କିନ୍ତୁ ମୋ ଉପରବାଲା ବ୍ୟାଙ୍କରେ ନିଶ୍ଚିତ ସେଇଟା ଥିବ, ନିଶ୍ଚିତ।
କେବଳ ମା ପାଖରୁ ଅନୁପ୍ରାଣିତ ନା ଆଉ କିଏ ଅଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ କହିବାକୁ ଗଲେ ମୁଁ ଯାହା ବି କରୁଛି ଆଜି ମୋ ମାଆଙ୍କ ସକାଶେ। କାହିଁକି ନା ମୋ ମା ଆଗରୁ କରୁଥିଲେ, ମୁଁ ତାଙ୍କୁ ହେଲ୍ପ କରୁଥିଲି, ସେଇଠୁ ମୁଁ ମୋଟିଭେଟ୍ ହେଇଛି।
ତ ଯେହେତୁ କି ତାଙ୍କ ସୋଲ୍ଟା ସେଇ ପ୍ରକାର, ତ ମୋ ସୋଲ୍ ବି ମେ ବି ତାଙ୍କର ହିଁ ଜେନେଟିକ୍ ଏଇଟା ଆସିଛି। ତ ସିଏ ଟିକେ କମ୍ ଆମାଉଣ୍ଟରେ କହୁଥିଲେ, ମୁଁ ଟିକେ ବେଶୀ ଆମାଉଣ୍ଟରେ କରୁଛି ଆଉ।
ଭୁବନେଶ୍ୱର କେଉଁ ଏରିଆରେ ମିଳନ ରଥଙ୍କୁ ଅଧିକା ଲୋକ ଦେଖିବା ପାଇଁ ପାଆନ୍ତି? କେଉଁ ଅଞ୍ଚଳରେ କୁକୁରଙ୍କୁ ନାଁ ଧରି ଡାକିଲେ ସେମାନେ ଧାଇଁ ଆସୁଛନ୍ତି?
ଦେଖନ୍ତୁ, ସ୍ପେଶାଲି ମୁଁ ତ ଆମେ ମୋ ଫାଦର ମଧ୍ୟ ସମସ୍ତେ ଆମେ, ମୁଁ ସେଣ୍ଟ୍ରାଲ ସ୍କୁଲ ପିଲା, ମୁଁ ଇଂଲିଶ ମିଡ଼ିୟମ୍ ପଢ଼ିଛି। ବାହାରେ ସବୁ ବୁଲୁଥିଲୁ, ତାପରେ ଆସିକି ଭୁବନେଶ୍ୱରରେ ରହିଲୁ। ତ ମୁଁ ବରମୁଣ୍ଡାରେ ହିଁ ଏଷ୍ଟାବ୍ଲିଶ। ମୋ ବାପା ମା ଆସିକି ଏଠି ବରମୁଣ୍ଡାରେ ହିଁ ଇଏ କଲେ। ତ ମୋ ମେନଲି ମୁଁ ଏଇଠି ଆପଣ ବରମୁଣ୍ଡାରେ ହିଁ ମୁଁ ଖାଇବା ପିଇବାକୁ ଦିଏ। ପ୍ଲସ୍ ଧୀରେ ଧୀରେ ଏକ୍ସଟେଣ୍ଡ କରୁଛି, ଆପଣଙ୍କର ସୌଭାଗ୍ୟନଗରରେ ବି ଦିଏ, ଯେଉଁ ରେଣ୍ଟାଲ କଲୋନୀ, ଏମିତି ପ୍ରାୟ ମ୍ୟାକ୍ସିମମ୍ ମୁଁ କଭର୍ ଅପ୍ କରିବାକୁ ଚେଷ୍ଟା କରେ। କିନ୍ତୁ ଏଇଟା ପସିବୁଲ୍ ନୁହଁ, କାହିଁକି ଏତେ ବଡ଼ ଏରିଆ, ମୁଁ ଜଣେ କେବେ ପସିବୁଲ୍ ନୁହଁ। କିନ୍ତୁ ହଁ, ମୋର ଗୋଟେ ହେଲ୍ପଲାଇନ୍ ନମ୍ବର, ହେଲ୍ପଲାଇନ୍ କହିବାକୁ ଗଲେ ଗୋଟେ ନମ୍ବର ଅଛି, ମୁଁ ନେଟ୍ରେ ଦେଇଛି। ତ ଖାଇବାକୁ ନ ଦେଇପାରିଲେ ଟ୍ରିଟମେଣ୍ଟଟା ହେଉଛି ସବୁଠୁ ବଡ଼। ଯେଉଁଠି ଇଞ୍ଜୋର୍ଡ଼ ହେଇଯାନ୍ତି, ସପୋଜ ଆମର ଏବେ ଆପଣ ଜାଣିଥିବେ କି ହେଲ୍ପଲାଇନ୍ ନମ୍ବର ଅଛି, ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍ ନମ୍ବର, ଯେଉଁକି ବହୁତ ବଢ଼ିଆ କାମ କରୁଛନ୍ତି, ପିଲାମାନେ ବି ବହୁତ କୋଅପରେଟିଭ୍। କିନ୍ତୁ କେବେ କେବେ ହୁଏ କି ସେଇଟା ଲାଗେନି କି କିଛି ପ୍ରୋବ୍ଲେମ୍ ଥାଏ, ତ ଲୋକମାନେ ମୋତେ କଲ୍ କରନ୍ତି, ମୁଁ କୋଅର୍ଡ଼ିନେଟ୍ କରିବାକୁ ଚେଷ୍ଟା କରେ। ଯଦି ମୋ ଦ୍ୱାରା ଗୋଟେ ପ୍ରାଣୀଟା ଜୀବନ ପାଇଲା, ମୋତେ ବହୁତ ଖୁସି ଲାଗେ।
ମ୍ୟାଡ଼ାମ୍, ଗୋଟେ କଥା ଉଠୁଛି ଏଠି, ଯେତେବେଳେ ଅନୁପ୍ରାଣିତ ହେଇଛନ୍ତି ମାଆଙ୍କ ପାଖରୁ, ଆଗକୁ ଆଗକୁ ବଢ଼ୁଛନ୍ତି, କିନ୍ତୁ ବାଧକ କେବେ ଟଙ୍କା ସାଜିନି?
ହଁ, ବହୁତ। ସେଟା ତ ମେନଲି ମେନ୍, ଯଦି ପଇସା ନ ହେବ କିଛି କରିପାରିବନି। ମୁଁ ତ ସେଇଟା ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ମୋ ଚେଷ୍ଟା ମୁଁ ଚଲେଇଛି। ନିଜକୁ ମାନେ କି ନିଜକୁ ଗୋଟେ ଲିମିଟ୍ କନଫାଇନ୍ରେ ରଖିଦେଇଛି କି ମୋର ଯେତିକି ମୋର ଦରକାର ସେତିକି ହିଁ ମୁଁ ଖର୍ଚ୍ଚ କରେ, ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ମୁଁ ତାଙ୍କ ଉପରେ ଖର୍ଚ୍ଚ କରେ। ଯେହେତୁ ମାଆଙ୍କର ଘରଟା, ତାଠୁ ଯାହା ଭଡ଼ା ମିଳେ ତାଠୁ ଇଏ କରେ। ଆଉ କିଛି ଲୋକ ଯଦି କେବେ କିଛି ଦିଅନ୍ତି, ହେଲ୍ପ କରନ୍ତି, ଏବେ ଦେଉଛନ୍ତି, ଆଗରୁ ଦେଉନଥିଲେ ବି, ତ ସେଇଥିରୁ ବି ଟିକେ କିଛି ହେଲ୍ପ ମିଳିଯାଏ। କେବେ ଦିଅନ୍ତି, କେବେ ଦିଅନ୍ତିନି। କିନ୍ତୁ ମୁଁ କେବେ ବି ମୋତେ ଯାହା ପକେଟ୍ ମନି ମିଳେ କି ମୋ ଘରରୁ ଯାହା ମିଳେ, ମୁଁ ତାଙ୍କ ପଛରେ ହିଁ ଖର୍ଚ୍ଚ କରେ ବହୁତ।
ମ୍ୟାଡ଼ାମ୍, ଆପଣ କହିଲେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିଲେ। ଆପଣଙ୍କୁ ମନେ ଥିବ ଯେ ଇଂଲିଶ ମିଡ଼ିୟମ ଛୁଆ, ଯଦି ଇଂଲିଶ ମିଡ଼ିୟମ ଛାତ୍ରଛାତ୍ରୀଙ୍କ କଥା ଦେଖିବା, ସେମାନେ ଟିକେ ଷ୍ଟାଟସ୍ ମେଣ୍ଟେନ୍ କରନ୍ତି ଭୁବନେଶ୍ୱରରେ ଯଦି ଦେଖିବା ଓଡ଼ିଆ ମିଡ଼ିୟମଙ୍କ ଅପେକ୍ଷା। ଆପଣ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିଲେ, ଗୋଟେ କଲୋନୀ ଭିତରେ ରହୁଛନ୍ତି, ନିଜେ ପରିବେଶକୁ କେମିତି ଆପଣେଇଲେ? ଆଉ ଏଇ ଯେଉଁ ବୁଲା କୁକୁର କଥା ଦେଖିବା, କାରଣ ଇଂଲିଶ ମିଡ଼ିୟମ ଛୁଆ ଯିଏ ପାଠ ପଢ଼ୁଥାଏ, ମୁଖ୍ୟତଃ ତାଙ୍କ ଘରମାନଙ୍କରେ ଯଦି ଦେଖିବା ଫରେନ୍ ବ୍ରିଡ଼ର କୁକୁର ସବୁ ପାଇବେ, ଫରେନ୍ ବ୍ରିଡ଼ର ବିଲେଇ ପାଇବେ। ତାଙ୍କୁ ଆପଣ ପ୍ରତ୍ୟାଖ୍ୟାନ କଲେ ଆଉ ବୁଲା କୁକୁରଙ୍କ ସହିତ ସାଙ୍ଗ କଲେ ହେଲେ, କେମିତି ସମ୍ଭବ ହେଲା?
ହଁ, ସବୁଠୁ ଫାର୍ଷ୍ଟ ଅଫ୍ ଅଲ୍ ତ ଇଂଲିଶ ମିଡ଼ିୟମ୍ ପିଲା ହେଇକି ବି ନାଇଁ, ସୋସାଇଟି ଭିତରୁ ମୋତେ ବହୁତ ବିତୃଷ୍ଣା ମିଳିଛି। କାହିଁକି ଆଜିକାଲି ସମାଜରେ ଯଦି ଶୋ ଅଫ୍ କରିପାରିବ ସେମାନେ ବହୁତ ଭଲ। ତ ୟାଦେ କିଛି ଶୋ ଅଫ୍ କରିବାକୁ ମୋତେ ମିଳେନି। ମୁଁ ଯାହା ବି ପିନ୍ଧିଥାଏ ସେମିତି ଅବସ୍ଥାରେ ହିଁ ଖାଇବାକୁ ଦିଏ, କାହିଁକି ସେ ସିଚୁଏସନ୍ରେ ସେମିତି ମୁଁ ଷ୍ଟାଇଲ୍ ମାରିକି କି ବୁଲି ପାରିବିନି। ତ ବହୁତ ଲୋକ ମୋତେ ଅପୋଜ କରନ୍ତି, ଝଗଡ଼ା ବି ବହୁତ ଜାଗାରେ ହୁଏ। ତ ସେଇଟାକୁ ମୁଁ ଇଗ୍ନୋର କରେ, କାହିଁକି ମୁଁ ଜାଣିଛି ମୋ ଆଗରେ ଗୋଟେ ଲକ୍ଷ୍ୟ, ଜଣଙ୍କର ପେଟ। ତ ସେ ପେଟଟା କେମିତି ପୁରୁ, ମୁଁ ସେଇଟା ଦେଖେ। ଆଉ ରହିଲା ମୋର ସେଇ ସକାଶେ ମୋତେ ଖରା ବର୍ଷା ଇଏରେ କ'ଣ ମୋ ଦେହ ବହୁତ ଖରାପ ହୁଏ, ସ୍କିନ୍ ଖରାପ ହେଇଯାଏ। ତଥାପି ମୁଁ ଭାବେ କି ମୋ ସ୍କିନ୍ କି ମୋ ଦେହ ଅପେକ୍ଷା ଗୋଟେ ଜୀବର ଯଦି ପ୍ରାଣଟା ବଞ୍ଚି ଯାଉଛି କି ସେ ଖାଇବାକୁ ପାଇଲା, ସେ ତୃପ୍ତିଟା ଯେଉଁଟା ମିଳୁଛି କି ସେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମିଳୁଛି, ମୋତେ ବୋଧେ ପଇସାରେ ମିଳିପାରିବନି।
ମିଳନ ରଥ କେବଳ କୁକୁରଙ୍କ ମା ନା ଅନ୍ୟ ପଶୁପକ୍ଷୀ ମଧ୍ୟ କିଏ ଅଛି?
ନାଇଁ, ସବୁ ମୁଁ କାହାକୁ ଇଗ୍ନୋର କରେନି, କାହିଁକି ନା ପ୍ରାଣଟା ଗୋଟାଏ, ଜୀବଟା ମେ ବି ଡିଫରେଣ୍ଟ ଥିବେ, କିନ୍ତୁ ଆମ ଭିତରେ ଯେଉଁ ସୋଲ୍ ଅଛି ସେଇଟା ସମସ୍ତଙ୍କର ଏକ। ଆଉ ସେମିତି ହିଁ କଷ୍ଟ ପାଆନ୍ତି, ଯେମିତି ଆମକୁ କଷ୍ଟ ଲାଗେ କି ଆମେ ଯେମିତି ଫିଲ୍ କରୁଛୁ, ସେମାନେ ବି ବହୁତ ଫିଲ୍ କରନ୍ତି। ଆମେ ତ ଆଟଲିଷ୍ଟ ଆମେ କହିପାରୁଛୁ, ସେମାନେ କିଛି କହିପାରନ୍ତିନି। ଲୋକ ମାରନ୍ତି, ପିଟନ୍ତି, କିଏ ଗରମ ପାଣି ପକେଇଲାଣି, କିଏ ଇଗ୍ନୋର କଲାଣି, କାହା ପିଣ୍ଡାରେ ବସିଲେ କିଏ ମାରୁଛନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି। ତ ମୁଁ
ଆଗକୁ କ'ଣ ପ୍ଲାନ୍ କରିଛନ୍ତି?
ମୁଁ ଚାହୁଁ, ପ୍ଲାନ୍ ତ ମୋର ସେମିତି କିଛି ନାହିଁ। ମୁଁ ଖାଲି ଏତିକି ଚାହେଁ, ମୁଁ ଗୋଟେ ଏମିତି ସଂସାର ଦେଖିବାକୁ ଚାହୁଁଛି କି ଆମ ଓଡ଼ିଶାକୁ ଏମିତି ଦେଖୁଛି ଯେଉଁଠି ଗୋଟେ ବି ସିଙ୍ଗିଲ୍ ଜୀବଜନ୍ତୁ ବିନା ଟ୍ରିଟମେଣ୍ଟ କି ବିନା ଖାଇବାରେ ନ ମରନ୍ତୁ। କାହିଁକି ନା ଆଫ୍ଟର ଅଲ୍ ଲାଇଫଟା ତ ଭଗବାନଙ୍କ ହାତରେ, କିନ୍ତୁ ଆମେ ଯେତିକି କରିପାରିପାରିବା ଆମେ କରିବୁ। ଆଜିକାଲି ଦୁନିଆରେ ଦେଖନ୍ତୁ, ସମସ୍ତେ ହେଉଛନ୍ତି ବହୁତ କହନ୍ତି କି ବ୍ୟସ୍ତ।
ବହୁତ ବିଜି ଅଛନ୍ତି ସମସ୍ତେ, କାହା ପାଖରେ ଟାଇମ୍ ନାହିଁ। ଜୀବଟା ଗୋଟେ ବସିଥିବ ଆପଣଙ୍କ ଦୁଆର ମୁହଁରେ, କିନ୍ତୁ ଲୋକ ତାକୁ ଗୋଟେ କାଣ୍ଡା ଖାଇବାକୁ ଦେବେନି। ଆଉ ବହୁତ ଲୋକ ମୁଁ ଦେଖିଛି କି ବହୁତ ପୂଜା ପାଠ କରନ୍ତି, କିନ୍ତୁ ଗୋଟେ ଜୀବଟା ବାହାରେ ବସିଥିବ, ସେ କହିବ ଆମ ପାଖରେ ଟାଇମ୍ ମିଳେନି, ମୁଁ ଠାକୁରଙ୍କୁ ପୂଜା କରୁଛି କି ମୁଁ ଖାଇବାକୁ ଦେଇପାରିବିନି। କିନ୍ତୁ ମୁଁ ତାଙ୍କୁ ସେଇ ଲୋକମାନଙ୍କୁ କହିବାକୁ ଚାହେଁ କି ଭଗବାନ ବି ସେଇଥିରେ ଖୁସି ହୁଅନ୍ତି ଯଦି ତୁମେ ଗୋଟେ ଜୀବଟାକୁ ତୁମ ଦୁଆରେ କିଏ ଆସିଛି, ମେ ବି ସିଏ ବି ଭଗବାନ ରୂପରେ ଆସିପାରେ, ସେ ବି ଭଗବାନ ହେଇପାରନ୍ତି। ତୁମେ ଯଦି ତାକୁ ଫେରେଇ ଦେଲ ଆଉ ସେ ତୁମ କଷ୍ଟ ତୁମକୁ ଖାଇ ନ ଖାଇକି କି ନ ପାଣି ପିଇକି ସେ ମରିଗଲା, ତ ସେ ପୂଜା ପାଠରେ କିଛି ମାନେ ରହେନି। କାହିଁକି ନା ଆମର ଯେଉଁ ସଂସ୍କୃତି ହେଉଛି, ଆମେ ଜଗନ୍ନାଥ ଦେଶର ସଂସ୍କୃତି, ଆମେ ହିନ୍ଦୁ କହୁଛୁ ଆମେ ନିଜକୁ ହିନ୍ଦୁ। ତ ହିନ୍ଦୁର ସବୁଠୁ ବଡ଼ ମୋଟୋ ଯେଉଁଟା କି ଜୀବେ ଦୟା, ଆଉ ସମସ୍ତଙ୍କର ଅଧିକାର ଅଛି ଏ ସଂସାରରେ ରହିବାକୁ। ଯେହେତୁ କି ସେ ପ୍ରାଣୀ ଗୋଟାଏ, ସେମାନେ ସ୍ପିଚଲେସ୍ କହନ୍ତି ଆମେ କହନ୍ତୁ, ତ ସେମାନେ କିଛି କହିପାରିବେନି। କିନ୍ତୁ ଯାହା ଆମେ ଖରା ଦିନେ ଖରା ଫିଲ୍ କରୁ, ସେମାନେ ବି ଫିଲ୍ କରନ୍ତି। ବର୍ଷା ଦିନେ ବର୍ଷା ଫିଲ୍ କରୁ, ସେଇଟା ବି ସେମାନେ ଫିଲ୍ କରନ୍ତି। ଆଉ ଶୀତ ଦିନେ ଯେଉଁ ଥଣ୍ଡା ଫିଲ୍ କରୁଛୁ, ସେଇଟା ବି ଫିଲ୍ କରନ୍ତି। ଡିଫରେଣ୍ଟ ଏତିକି କି ଆମ ପାଖରେ ଘର ଅଛି, ଆମ ପାଖରେ କ୍ୱିଲ୍ଟ ଅଛି, ଆମେ ସବୁକିଛି କରିପାରିବୁ, କିନ୍ତୁ ତାଙ୍କ ପାଖରେ ଘର ବି ନାହିଁ, ସେ ରାସ୍ତାରେ ପଡ଼ୁଛନ୍ତି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଇଂଲିଶ ମିଡ଼ିୟମରେ ପଢ଼ିଲେ, ଓଡ଼ିଆ ବୁଝୁଛନ୍ତି, କିନ୍ତୁ ଯେଉଁ ପଶୁପକ୍ଷୀଙ୍କ ସେବା କରୁଛନ୍ତି ସେମାନେ କେଉଁ ଭାଷା ବୁଝିପାରୁନାହାନ୍ତି। ପ୍ରକୃତରେ କେଉଁ ଭାଷାରେ କଥା ହୁଅନ୍ତି ତାଙ୍କ ସହିତ?
ଦେଖନ୍ତୁ, କହନ୍ତି ଲଭ୍, ଯେଉଁ ଲଭ୍ଟା ଏଇଟା କିଛି ବ୍ୟାରିୟର ମାନେନି ଲଭ୍ର। ଆଜ୍ଞା, ଆପଣ ଯଦି କାହାକୁ ସ୍ନେହ କରୁଛନ୍ତି ନା, ସେ ସାପ ହଉ, ବେଙ୍ଗ ହଉ, ଯାହା ଯେଉଁ ଯେତେ ବି ଡେଞ୍ଜରସ୍ ହଉ, ତ ସେମାନେ ତା'ର ଭାଷାଟା ବୁଝିପାରିବେ। ତ ଲଭ୍ ଗୋଟେ ଏମିତି ଜିନିଷ କି କହନ୍ତି କି ସେଇଥିରେ ସମସ୍ତେ ମୋଟିଭେଟ୍ ହୁଅନ୍ତି କି ଆପଣ ଯଦି ଯାହା କହିବେ ସେଟା ରେସିପ୍ରୋକେଟ୍ କରନ୍ତି। ମୁଁ ଯଦି ତାଙ୍କୁ ସ୍ନେହ ଦେଇଥିବି, ସେ ବି ମୋତେ ସ୍ନେହ ଦିଅନ୍ତି। ତ ତାଠୁ ବଡ଼ ମୁଁ ଭାବେ ତା ଦେହରେ କିଛି ଲାଙ୍ଗୁଏଜର ବ୍ୟାରିୟର ନଥାଏ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ମ୍ୟାଡ଼ାମଙ୍କ କହିବା କଥା ଯେ ଯେତେବେଳେ ମାଆଙ୍କ ଠାରୁ ଅନୁପ୍ରାଣିତ ହେଇଥିଲେ ଆଉ ଆଜି ପର୍ଯ୍ୟନ୍ତ ଅଟକି ନାହାନ୍ତି। ଅନେକ ସମୟରେ ବାଧା ଦେଇଛି ଟଙ୍କା, ତଥାପି ସେ 700 କୁକୁରଙ୍କ ମା ହେଇପାରିଛନ୍ତି। ଆଉ ଯଦି କହିପାରିବା, କେବଳ କୁକୁର ନୁହନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ପଶୁପକ୍ଷୀ, ଗାଈ ଛେଳିଠୁ ଆରମ୍ଭ କରି ଷଣ୍ଢଠୁ ଆରମ୍ଭ କରି ଅନ୍ୟ ଅନ୍ୟ ଯେକୌଣସି ପଶୁପକ୍ଷୀ ଅସୁବିଧାରେ ଥାଆନ୍ତୁ, ଟ୍ରିଟମେଣ୍ଟ ଆବଶ୍ୟକତା ଥାଏ କିମ୍ବା ଖାଦ୍ୟ ଆବଶ୍ୟକତା ଥାଏ, ସେ ଜାଗାରେ ମିଳନ ରଥ ପହଞ୍ଚିଥାନ୍ତି, ତାଙ୍କ ସୁଖ ଦୁଃଖର ସାଥୀ ହେଇଥାନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।